ତ ହାଏ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ଭଲ ଥିବ, ଭଲ ହେଇଥିବ ଯେମିତି। ତ ଆଜିର ଭିଡ଼ିଓଟି ହେଉଛି ଗୋଟେ ଦୁଃଖ ଖବର ଅଛି। ତ ଗେଲୁ କି କରି ଜାଣିଛ?
ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଭାଇମାନେ। ତ
ତ ବାଳ କୁରକୁଣ୍ଡିଆ ଅଛି।
କାଟି ଦଉନ ଆଉ।
ପନିକି ଅଛି ମୋ ପାଖରେ, କଇଁଚି ନାହିଁ। ତ ମଜାକ ଥିଲା, ଛାଡ଼ ସେ କଥା। ତ ସାଙ୍ଗମାନେ, ଗୋଟେ ଦୁଃଖର ବିଷୟ। ତ ଲୋକମାନେ କେମିତି ଗାଈ ରଖି ଗାଈମାନଙ୍କୁ ଏମିତି ହଇରାଣ କରୁଛନ୍ତି ଦେଖିବେ। ଭିଡ଼ିଓଟା ଆମେ କରିଛେ, ଦେଖିଦେବେ। ତ ସାଙ୍ଗମାନେ, ଆମେ ସବୁଦିନ ଏଇଠି ପୋଖରୀ ପଟେ ଆସେ, ତ ଦେଖେ ଏଇ ଗାଈଟାକୁ। ଘର ବି ଯାଇନି ବୋଧେ ପ୍ରାୟ। ଏଇଠି ପୋଖରୀର ପାଣି ଫାଣି ପିଇକି ମାନେ ଏଇଠି ହିଁ ରୁହେ ବୋଧେ ସବୁଦିନ। ରାତି ହେଇଗଲେ ବି, ସକାଳ ହେଲେ ବି ଏଇଠି ହିଁ ଥାଏ ସବୁବେଳେ। ତ ଏଇଟା ଗେଲୁ ଯାଇଛି, ଦେଖୁଥିବେ। ତାକୁ ଟିକେ ଆଉଁସି ଦେଉଛି। ତ ଭଲସେ ଚାଲିପାରେନି, ଦେଖୁଥିବେ ରୋଗିଣୀ ହେଇଯାଇଛି। ତ ଏଇଟା କାହା ଘରୁ ବି ଏତେ ଦିନ ହେଲାଣି, କହିତେ ଗଲେ ମାସେ ହେଇଗଲାଣି, ତାକୁ ନଉ ବି ନାହାନ୍ତି। ଏମିତି ସବୁ ଅତ୍ୟାଚାର କରୁଛନ୍ତି ଗାଈ ଗୋରୁକୁ। ସିଏ ବୁଢ଼ୀ ହେଇଗଲା ବୋଲି ତାକୁ ଆଉ ମାନେ ଘରକୁ ମାନେ ଘରେ ରଖୁନାହାନ୍ତି, ତାକୁ ଛାଡ଼ି ଦେଇଛନ୍ତି। ଘରକୁ ବି ଯାଉଥିବେ, ଖେଦେଇ ଦେଉଥିବେ, ଆଉ କି କରୁଥିବେ, ବାହାର କରିଦେଉଥିବେ। ତ ଦେଖିକି ଭଲ ଲାଗୁନି। ତ ଏମିତି କରିବା କଥା ନୁହେଁ। ପଶୁ ଜିନିଷ ସେମାନେ ଜାଣିଛନ୍ତି ନା କେମିତି କିସ ସେ ବେକାର। ଲକ୍ଷ୍ମୀ ଛଡ଼ା ହେଇଗଲେଣି ଆଜିକାଲି ଲୋକ ଗୁଡ଼ା। ଗାଈ କେମିତି ରଖୁଥିଲ ତେବେ? ଯଦି ଲାଷ୍ଟ ସେ ବୁଢ଼ୀ ହେଲା ବୋଲି ତା ଯତ୍ନ ନିଅ, ଯାହା ଲାଷ୍ଟରେ ଦେଖାଯିବ କ'ଣ ହେବ। ତ ଛାଡ଼ି ଦିଅନ୍ତି। ଇଏ ଏକା ହିଁ ରାତି ସାରା କେତେ ଦିନ ହେଲା ମୁଁ ଦେଖୁଛି ଏଇଠି ହିଁ ରୁହେ। ଏବେ ବି ସନ୍ଧ୍ୟା ହେଇଛି, ତମକୁ କ୍ୟାମେରାରେ କ୍ୱାଲିଟି ଦେଖାଉଛି ବୋଲି ଜଣାପଡ଼ୁନି, କିନ୍ତୁ ବହୁତ ସନ୍ଧ୍ୟା ହେଇଯାଇଛି। ତ କ୍ୟାମେରା ୱାନ୍ ପ୍ଲସ୍ରେ ଉଠାଉଛି ବୋଲି ଏବେ ଦିନ ଦେଖୁଛି, ନହେଲେ ବହୁତ ସନ୍ଧ୍ୟା ହେଇଛି ସତେ। ଦେଖୁଥିବେ, ସନ୍ଧ୍ୟା ହେଇଯାଇଛି ପୁରା, ହେଲେ ବି ଏଇଠି ଥାଏ। ବହୁତ ଦୁଃଖ ଲାଗେ। ଏଇଠି ହିଁ ଖାଏ, ଏଇ ପାଖ ଗୁଡ଼ାରେ ହିଁ ସେ ବୁଲୁଥାଏ, ଏଇଗୁଡ଼ାରେ ହିଁ। ଏଇଠି ଅଧିକାଂଶ ସବୁବେଳେ ମୁଁ ଏଇଠି ପାଏ, ଯେତେବେଳେ ପୋଖରୀ ଆସେ କି ଏମିତି ବୁଲତେ ବି ଆସେ। ତ ଏମିତି କରିବା କଥା ନୁହେଁ, ବେକାରିଆ ଲୋକ ଗୁଡ଼ା ସବୁ। ତାକୁ କେତେ କଷ୍ଟ ଲାଗିଥିବ। ଯେତେବେଳେ ଗାଈ ଗୋଟେ ବାଛୁରୀକି କ୍ଷୀର ଦିଏ, ସେ ସେତେବେଳେ ତାକୁ ଆପଣେଇବେ, ଆଉ ଏମିତି ଟାଇମ୍ରେ ଛାଡ଼ି ଦେଉଛନ୍ତି ଲୋକମାନେ, ଦେଖୁଥିବେ। ତ ଏଇଟା ମୋତେ ଭଲ ଲାଗିଲାନି ଗୋଟେ, ମୁଁ ଏଇ ଭିଡ଼ିଓଟା କରୁଛି। ଭଲ ଚାଲି ବି ପାରେନି ଆକ୍ଚୁଆଲି। ଯଦି ଘରେ ରଖିଥାନ୍ତା ସିଓ, ତେବେ ସିଓର ଭଲ ହେଇଯାଇଥାନ୍ତା, ଦେହ ବି ଭଲ ହେଇଯାଇଥାନ୍ତା। ସେ ଗୋଟେ ଜାଗାରେ ହିଁ ଛିଡ଼ା ହେଉଥାଏ, ବସେ, ଟିକେ ଟିକେ ଚାଲିପାରେ, ବେଶୀ ବି ଚାଲିପାରେନି। ଦେଖୁଥିବେ, ଦେଖ ଦେଖ ଚାଲୁ। ସେ କହୁଛନ୍ତି କିସ କରିଦେବୁ କାଲେ, ସେ କିସ କରିଦେବୁ ସେ ଭାବୁଛି ହେଲା, ସେଥିପାଇଁ ସେ ଏମିତି। ତ ଏବେ ଦେଖୁଥିବେ ଏଇଠି ହିଁ ଅଛି, ରାତି ସାରା ଏଇଠି ରହିବ, ସକାଳ ହେବ କିସ ଖାଏ, ସେ ଘାସ ହିଁ ଖାଉଥିବ, ତାପରେ ରହିଥାଏ। ଗାଡ଼ିଟା ହେଲେ ଢେର ଠିକ୍ ଅଛି, ଏତେ ଦିନ ହେଲା ନା ଏବେ ରୋଗା ହେଇଯାଇଛି। ଡାକ୍ତରଙ୍କୁ ଦେଖେଇଥିଲେ ଠିକ୍ ହେଇଯାଇଥାନ୍ତା। ବୁଢ଼ୀ ହେଇଗଲା ବୋଲି ଛାଡ଼ିଦେବ ନା କିସ? ସବୁ ଆଜିକାଲି ବେକାରିଆ ଲୋକ ଅଛନ୍ତି, ସବୁ ବେକାରିଆ ଲୋକ। ଦେଖିକି ଦୁଃଖ ଲାଗୁଛି। ସବୁଦିନ ଏଇଠି ଥାଏ, ମାନେ ମୁଁ ଦେଖୁଛି ଏତେ ଦିନରୁ ଅଛି, କିସ ଏଇଠି କିସ ପାଇଁ ଘର ଯାଏ ନା ନାହିଁ, ଏକା ହିଁ ଥାଏ। ତ ଖୋଜିବାକୁ ବି ଆସୁଛନ୍ତି ନା ନାହିଁ? ଯେତେବେଳେ ଛୁଆ କି କ୍ଷୀର ଦେଉଥିବ, ସେତେବେଳେ ବହୁତ ଜଲ୍ଦି ସେମାନେ ସେଗୁଡ଼ାକୁ ଗ୍ରହଣ କରିନେଉଥିବେ, କିନ୍ତୁ ୟାକୁ ଏବେ ଛାଡ଼ି ଦେଇଛନ୍ତି। ବୁଢ଼ୀ ହେଲା ବୋଲି କିସ ହେଲା, ସେ ତ ତୁମର ହିଁ ଗାଈଟା ଥିଲା ନା। ଲୋକମାନେ ସେଇଆ ବୁଝିବେନି। ତ ଆଉ କ'ଣ କହିବା, ଆମେ ସବୁଦିନ ସେ ୟାକୁ ଦେଖିତେ ପାଏ, ଆମେ ବହୁତ ଦୁଃଖ ଲାଗେ ଆକ୍ଚୁଆଲି। ଯେତେବେଳେ ପଶୁ ଲୋକ ସେ ଆଉ କିଛି ଜାଣିଛି ନା, ତାକୁ କେମିତି ଲାଗୁଥିବ। ଘରେ ଥାଇକି ଭଲ ଥିବ, ବୁଢ଼ୀ ହେଇଗଲା ସେଇଟା ଖାଇତେ ପିଇତେ ଦେଉଥିବ, ଟ୍ରିଟମେଣ୍ଟ କରିକି ଲାଷ୍ଟରେ ଯାହା କିଛି ହେଲେ ସେଇଟା ଗୋଟେ ଛାଡ଼। ତ ଏମିତି କରିବା କଥା ନା। ଏବେ ଆଖିରୁ ତା ଲୁହ ବାହାରୁଛି ଗାଈ। ପଶୁ ପକ୍ଷୀକୁ ଅତ୍ୟାଚାର କରିବା କଥା। କାନ୍ଦୁଛି, ମାନେ ଆଖିରୁ ପାଣି ବାହାରୁଛି, ଦେଖୁଥିବେ ଆଖିରୁ ପାଣି ବାହାରୁଛି। ତ ଏମିତି କରିବା କଥା ନୁହେଁ।
ସବୁର ଭଡ଼ୁଆ ଗୁଡ଼ାକ।
ଆଜ୍ଞା। ହଉ ସାଙ୍ଗମାନେ, ଏବେ ଆମେ ଘରକୁ ଯିବା, ସନ୍ଧ୍ୟା ହେଇଗଲାଣି। ଆଉ କିଏ କରିବ କୁହ? ଆମେ ବି କ'ଣ କରିପାରିବା? ଅତି କମରେ ଆମେ ଖାଇବାକୁ ଦେଇପାରିବା ବିସ୍କୁଟ କି ଯାହାକି ଖାଇବା ଜିନିଷ। ଆଉ ଘରେ ବି ତ ଆମକୁ ସେଇଠି ହିଁ ଥିବ। ସନ୍ଧ୍ୟା ହେଇଗଲା ଦେଖ, ହେଲେ ବି ସେଇଠି ଥିବ ସେ। ସନ୍ଧ୍ୟା ହେଇଯାଇଛି। ତ ଏମାନଙ୍କୁ କିସ କହିବ କୁହ? ଆଉ